ସିନ୍ଦୂର ପୋଛୁଛି ମଦ, ଉଜୁଡ଼ିଗଲାଣି ପରିବାର। ସାନକାଉଡ଼ି ଗାଁରେ 400 ବିଧବା। ବିରୋଧ ସତ୍ତ୍ୱେ ବି ହେଉଛି ମଦ ବେପାର। ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ। ମଦ ଛାଡ଼ିବା ପାଇଁ ବହୁ ନେହୁରା ହେଲି, କିଛି ଶୁଣିଲେନି। ଦିନରାତି ନିଶାରେ ରହିଲେ, ଶେଷରେ ଜୀବନ ଚାଲିଗଲା। ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ସନ୍ତାନକୁ ନେଇ ବହୁ କଷ୍ଟରେ ବଞ୍ଚୁଛି। ମଦ ମୋ ସଂସାର ଉଜାଡ଼ି ଦେଇଛି। କୋହଭରା କଣ୍ଠରେ ଏପରି କହିଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ସାନକାଉଡ଼ି ଗାଁର ଦନେଇ ନାୟକ। ଗାଁର ପଦ୍ମିନୀ ମଧ୍ୟ ସମାନ ଦଶା ଭୋଗିଛନ୍ତି। ପଦ୍ମିନୀଙ୍କ ସ୍ୱାମୀ ସେନାରେ ଚାକିରି କରିଥିଲେ। ବିରୋଧ ସତ୍ତ୍ୱେ ବି ହେଉଛି ମଦ ବିକ୍ରି। ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଉଥିଲେ। ସ୍ୱେଚ୍ଛାକୃତ ଅବସର ପରେ ଗାଁକୁ ଫେରିଥିଲେ। 20 ବର୍ଷର ଚାକିରି ଜୀବନ ପରେ ଯବାନ ସ୍ୱାମୀ ଘରକୁ ଫେରିଥିବାରୁ ଖୁସି ହୋଇଥିଲେ ପଦ୍ମିନୀ। ହେଲେ ମଦରୂପୀ ରାକ୍ଷସ ତାଙ୍କ ଖୁସି ଛଡ଼ାଇ ନେଇଥିଲା। ଅତ୍ୟନ୍ତ ମଦ୍ୟପାନ ଯୋଗୁଁ ସ୍ୱାମୀଙ୍କର ଦେହାନ୍ତ ହୋଇଗଲା। ଦନେଇ ଓ ପଦ୍ମିନୀଙ୍କ ପରି ସାନକାଉଡ଼ି ଗାଁରେ 400ରୁ ଉର୍ଦ୍ଧ୍ୱ ମହିଳାଙ୍କ ସିନ୍ଥିରୁ ସିନ୍ଦୂର ପୋଛି ନେଇଛି ମଦ। ତେବେ ବହୁ ବିରୋଧ ସତ୍ତ୍ୱେ ମଧ୍ୟ ମଦ ବିକ୍ରି ବନ୍ଦ ହେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁର ମହିଳା ଏବଂ ବିଧବାଙ୍କ ସହ ସଧବା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନିଜ ସିନ୍ଦୂରକୁ ବଞ୍ଚାଇବା ପାଇଁ ପ୍ରଶାସନକୁ ଦେଉଛନ୍ତି କଡ଼ା ଚେତାବନୀ। ମଦ ମାଫିଆଙ୍କୁ ହଟାଇବା ସହ ମଦ ବିକ୍ରିକୁ ନିଷେଧ ନ କଲେ ପୁଲିସ ଓ ଅବକାରୀ କାର୍ଯ୍ୟାଳୟ ଘେରାଉ କରିବାକୁ ରୋକଠୋକ୍ ଶୁଣାଇଛନ୍ତି ଜୟପୁର ବ୍ଲକର ସାନକାଉଡ଼ି ଗାଁର 420 ଘର। ଅଧିକାଂଶ ପରିବାର ଦିନମଜୁରିଆ ଶ୍ରେଣୀର। ମଦ ପାଇଁ ଗାଁର ପ୍ରତ୍ୟେକ ଘରୁ ଜଣକର ନା କାହାର ଜୀବନ ଯାଇଛି। କିଏ ସ୍ୱାମୀ ତ ଆଉ କିଏ ଭାଇ ତ ଆଉ କିଏ ଭେଣ୍ଡିଆ ପୁଅକୁ ହରାଇ 400ରୁ ଉର୍ଦ୍ଧ୍ୱ ବିଧବା ମହିଳା ଏହି ଗାଁରେ ରହୁଛନ୍ତି। ତେଣୁ ଏହି ଗାଁ ମଧ୍ୟ ବିଧବାଙ୍କ ଗାଁ ଭାବେ ପରିଚିତ ହୋଇସାରିଲାଣି। ନବରଙ୍ଗପୁରରୁ ଗୋବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜନନୀ ଟିଭି।